ରାଜଧାନୀରେ ସୁନା ଦୋକାନରେ ଚଢ଼ାଉ କରାଯାଉଛି ଏବଂ ସୁନା ଦୋକାନରେ, ଝାରପଡ଼ା ସ୍ଥିତ ଦୋକାନରେ ଚଢ଼ାଉ ମଧ୍ୟ କରାଯାଉଛି। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସୁଛି। ବିନା ବିଆରଏସ୍ ଲାଇସେନ୍ସରେ ବିକ୍ରି କରାଯାଉଥିବାର ଅଭିଯୋଗ। ବିଆରଏସ୍ ସିଆରଓ ପକ୍ଷରୁ ମିଳିତ ଚଢ଼ାଉ କରାଯାଉଛି। ଡିଆଇଏସ୍ ପକ୍ଷରୁ ଚଢ଼ାଉ ହୋଇଛି। ଝାରପଡ଼ା ସ୍ଥିତ ଦୋକାନରେ ଚଢ଼ାଉ, ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି ସବିଶେଷ ତଥ୍ୟକୁ ମଧ୍ୟ ଆମେ ଅପେକ୍ଷା କରୁଛୁ। ବିନା ବିଆଇଏସ୍ ଲାଇସେନ୍ସରେ ବିକ୍ରିର ଅଭିଯୋଗ ଆସୁଛି। ବିଆଇଏସ୍ ସିଆରଓ ବିନା ବିକ୍ରି କରାଯାଉଛି ସୁନାକୁ ଏବଂ ଝାରପଡ଼ା ସ୍ଥିତ କିଛି ଜୁଏଲାରୀ ସପ୍ରେ ବର୍ତ୍ତମାନ ବା ଜୁଏଲାରୀ ଦୋକାନରେ ବର୍ତ୍ତମାନ ଚଢ଼ାଉ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଝାରପଡ଼ା ସ୍ଥିତ ଦୋକାନରେ ଯେଉଁ ଚଢ଼ାଉ କରାଯାଉଛି ତାର ଚିତ୍ର ଆମେ କନକ ନ୍ୟୁଜ୍ ମାଧ୍ୟମରେ ଏକ୍ସକ୍ଲୁସିଭଲି ଆପଣଙ୍କୁ ଦେଖାଉଛୁ ଯେ ବିନା ବିଆଇଏସ୍ ଲାଇସେନ୍ସରେ ବିକ୍ରିର ଅଭିଯୋଗ ଆସୁଛି। ବିଆଇଏସ୍ ଏବଂ ସିଆରଓ ପକ୍ଷରୁ ରେଡ୍। ସୌଭାଗ୍ୟ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ସୌଭାଗ୍ୟ, ଝାରପଡ଼ାରେ କେବଳ ରେଡ୍ ହେଉଛି ନା ରାଜଧାନୀର ଆଉ କିଛି ଜୁଏଲାରୀ ଦୋକାନରେ ମଧ୍ୟ ରେଡ୍ ଚାଲିଛି?
ଭବାନୀ, ଦେଖନ୍ତୁ, ବର୍ତ୍ତମାନ ସକାଳ ସମୟରୁ ଯଦି ଦେଖିବା, ବିଆଇଏସ୍ ଏବଂ କଞ୍ଜୁମର ଆଣ୍ଡ ଅର୍ଗାନାଇଜେସନ ପକ୍ଷରୁ ବର୍ତ୍ତମାନ ଛାପା ମରାଯାଉଛି ବିଭିନ୍ନ ସୁନା ଦୋକାନର କଥା କହିବା। ବର୍ତ୍ତମାନ ଝାରପଡ଼ା ଯେଉଁ ସୁନା ଦୋକାନଟି ଅଛି, ଏଠି ବିଶେଷ କରିକି ସୁନାର ମାନ କେମିତି ରହିବା କଥା ଏବଂ ଏଠି କ'ଣ ଅଛି ତାକୁ ଯାଞ୍ଚ କରାଯାଉଛି। ଆପଣ ଜାଣିଛନ୍ତି, ଯେତେବେଳେ କ୍ୱାଲିଟି, ସେଫ୍ଟି ଆଉ ସୁନାଟି କେତେ ରିଲାଏବଲ୍ ତାକୁ ଯାଞ୍ଚ କରିବା ପାଇଁ ବିଆଇଏସ୍ ହଲମାର୍କର ଆବଶ୍ୟକତା ରହିଛି। ଏ ଯେଉଁ ହିନ୍ଦୁସ୍ତାନ ଜୁଏଲରୀ ରହିଛି, ଏହା ଚାରୋଟି ଦୋକାନ ଅଛି। ତିନୋଟି ଦୋକାନରେ ହୁଏତ ତାଙ୍କର ବିଆଇଏସ୍ର ଲାଇସେନ୍ସ ରହିଛି, କିନ୍ତୁ ଏଇ ଜାଗାରେ ବିନା ବିଆଇଏସ୍ ଲାଇସେନ୍ସରେ ଏଠି ସୁନା ବିକ୍ରି କରାଯାଉଥିଲା ବା ସୁନାକୁ ଯେଉଁ ଷ୍ଟାମ୍ପିଂ କରାଯାଏ, ଲୋକମାନେ କେମିତି ଜାଣିବେ ସୁନାଟି ପ୍ରକୃତରେ ସେତିକି ରିଲାଏବଲ୍ ଅଛି, ସେଫ୍ ଅଛି? ସେଥିପାଇଁ କି 2023ରେ ଯେଉଁଭଳି ସରକାର କହିଲେ, ଯେଉଁ ସୁନା ଗୁଡ଼ିକ ରହିବ ସେଥିରେ ବିଆଇଏସ୍ ହଲମାର୍କ ଥିବା ସୁନା ହିଁ ଆପଣ କିଣିପାରିବେ। ଅର୍ଥାତ୍ ଯେଉଁ ସୁନା ଦୋକାନୀ ବର୍ଷକୁ 40 ଲକ୍ଷରୁ ଅଧିକ ବ୍ୟବସାୟ କରୁଥିବେ, ତାଙ୍କ ସୁନାରେ ବିଆଇଏସ୍ର ମୋହର ଲାଗିବା କଥା। ଯେହେତୁ ଏ ଦୋକାନଟି ରହିଛି, ଏଥିରେ କୋଟି କୋଟି ଟଙ୍କାର ସୁନା ବ୍ୟବସାୟ ହେଉଛି, ଏଥିରେ ବିଆଇଏସ୍ର ଲାଇସେନ୍ସଟି ନାହିଁ, ଏ ଆଲିଗେସନ୍ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ରହିଛି। ତେବେ ଏଠି ବର୍ତ୍ତମାନ ସୁନା ଯେଉଁମାନେ ଯାଞ୍ଚ କରୁଛନ୍ତି ତାଙ୍କୁ ପଚାରିବା ବିଆଇଏସ୍ ପକ୍ଷରୁ। ଆଜ୍ଞା, ଏଠି ଯାଞ୍ଚ ବର୍ତ୍ତମାନ ଆପଣ ସାର୍ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଏ ଯାଞ୍ଚରେ କ'ଣ କ'ଣ ଆପଣ ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ଏବେ ଟିକେ let us complete our investigation, ତାପରେ ଆମେ ବାଇଟ୍ ଦେଇଦେବୁ ଆଫ୍ଟର ଇନଭେଷ୍ଟିଗେସନ୍।
ଏବେ ଆପଣ କ'ଣ ବିଆଇଏସ୍ର କ'ଣ ଯାଞ୍ଚ କରୁଛନ୍ତି?
ବିଆଇଏସ୍ର ଏମାନେ ବିନା ରେଜିଷ୍ଟ୍ରେସନରେ, ବିନା ବିଆଇଏସ୍ ରେଜିଷ୍ଟ୍ରେସନରେ HUID sample, ଯେଉଁ ବିଆଇଏସ୍ ହଲମାର୍କ ସାମ୍ପଲ୍ ସେମାନେ ବିକୁଥିଲେ। ତାପରେ ବିକି ସାରିଲା ପରେ ତାପରେ ଆମକୁ ଏଇଟା ଇନଫର୍ମେସନ୍ ମିଳିଲା ଯେ ସେମାନେ ବିନା ରେଜିଷ୍ଟ୍ରେସନରେ ଆମେ ବିକୁଛନ୍ତି। ତ ଆମେ ଏଠି ରେଡ୍ କରୁଛୁ। ରେଡ୍ କରିକି ଆମେ ଲିଗାଲ ପ୍ରୋସିଡ଼ିଂ ଷ୍ଟାର୍ଟ କରିଦେବୁ।
କେତେଟା ସହର ସାର୍ ରହିଛି ଯେଉଁ ସହର ଭିତରେ ଆପଣ ବିଆଇଏସ୍ ହଲମାର୍କ ରହିବା ପାଇଁ ବାଧ୍ୟ?
ବିଆଇଏସ୍ ହଲମାର୍କର ଆପଣ ନୋଟିଫିକେସନ୍ ସବୁ ସେୟାର କରିଦେବୁ, ହେଲା। ଆଉ ପ୍ରଥମେ first let us complete our investigation. ଇନଭେଷ୍ଟିଗେସନର ଫାଇଣ୍ଡିଂଟା ଲାଷ୍ଟରେ ଆମେ ବାଇଟ୍ ଦେଇଦେବୁ, ହେଲା।
ତ ବିଆଇଏସ୍ ଲାଇସେନ୍ସ ନଥିବା କଥା କହୁଥିଲେ। ସୁନା ଦୋକାନ ମାଲିକ ଆମ ସହିତ ଅଛନ୍ତି। ଆଜ୍ଞା, ନିୟମ କହୁଛି ଆପଣ ଯେତେବେଳେ ସୁନା ବିକ୍ରି କରିବେ ସେଥିରେ ଆପଣ ବିଆଇଏସ୍ର ହଲମାର୍କ ଲଗେଇବେ। ଆପଣ ଚାରୋଟି ଦୋକାନ ଅଛି ଏଠି, ଆପଣ ତିନିଟା ଦୋକାନରେ ଅଲରେଡ଼ି ବିଆଇଏସ୍ର ହଲମାର୍କ ଲଗେଇକି ବିକ୍ରି କରୁଛନ୍ତି। ଏଠି ମଧ୍ୟ ବିଆଇଏସ୍ର ହଲମାର୍କ ଲାଗିଛି, କିନ୍ତୁ ଆପଣ ଲାଇସେନ୍ସ ନେଇନାହାନ୍ତି। ଯେଉଁ ମେସେଜ ଯାଉଛି ଯେ ବିନା ଲାଇସେନ୍ସରେ ଲୋକଙ୍କୁ ସୁନା ବିକ୍ରି କରିବା, ଏଇଟା କ'ଣ ସତରେ? କ'ଣ ଆପଣ ଏଥିରେ ଗୋଟେ ବଡ଼ ଧରଣର ଠକେଇ ରହୁଛି ନା ଲାଇସେନ୍ସ ନେଇନାହାନ୍ତି ନା ଅସୁବିଧା କୋଉଠି ରହିଲା? ଆପଣ କାହିଁକି ବିଆଇଏସ୍ ହଲମାର୍କ ବାଲା ସୁନା ବିକ୍ରି କଲେ, କିନ୍ତୁ ଏଥିରେ ଆପଣ ଲାଇସେନ୍ସ ନେଇନାହାନ୍ତି?
प्लीज, अभी डिस्टरबेंस हो रही है। नो नो, प्लीज, आप जो भी बोलना है शॉप के बाहर जाकर बोल सकते हैं, अंदर में ଟିକେ ରହିଯାଆନ୍ତୁ।
बोलने दीजिए ना। ଆପଣ ଟିକେ କୁହନ୍ତୁ କ'ଣ ପାଇଁ ଆପଣ
अभी किसी को कुछ नहीं बोलेंगे जब तक से कंप्लीट नहीं होता है, कोई कहीं बाइट नहीं देता।
ସୁନା ଦୋକାନ ମାଲିକ ବର୍ତ୍ତମାନ ଯଦି ଦେଖିବା, ସୁନା ଦୋକାନ ମାଲିକ ପୂର୍ବରୁ ଯାହା କହୁଥିଲେ ଯେ ବିଆଇଏସ୍ ହଲମାର୍କ ଯେଉଁ ରହିବା କଥା ତାଙ୍କର ତିନୋଟି ଦୋକାନରେ ଅଛି। ସେ କୌଣସି ଖାମଖିଆଲି ଭାବରେ ହୁଏତ ଲାଇସେନ୍ସ ନ ନେଇଥାଇ ପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଲିଗାଲ ନା ଇଲିଗାଲ ଏ କଥା ମଧ୍ୟ ଆଉ କିଛି ସମୟ ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେବ।
ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ପକ୍ଷରୁ ରେଡ୍ ଚାଲିଛି, ଯାଞ୍ଚ ଚାଲିଛି ଏବଂ ଯାଞ୍ଚ ପରେ ତାଙ୍କର ଅଧିକାରୀମାନେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଦେବେ, ସେହି ସମୟକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆମ ସହଯୋଗୀ ଆମ ସହିତ ଝାରପଡ଼ାରୁ ଗୋଟିଏ ଜୁଏଲାରୀ ଦୋକାନରୁ ଅଧିକ ଅପଡେଟ୍ ଦେଉଥିଲେ। ବିଆଇଏସ୍ ତରଫରୁ ରେଡ୍ କରାଯାଉଛି ଏବଂ କେଉଁ ପରିସ୍ଥିତିରେ ରେଡ୍ ଚାଲିଛି ସେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।